Hello friends, welcome back to my channel. Friends, ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିଛନ୍ତି ତ ଆମେ କାହା ବିଷୟରେ ଏବେ କଥା ହେବାକୁ ଯାଉଛେ। ଆମେ ଏବେ ଇନଷ୍ଟାଗ୍ରାମ ରିଲ୍କୁ ନୂଆ ନୂଆ ଆସିଥିବା ମିସ୍ ମତଲବ ସରି ଆଣ୍ଟି ବିନ୍ଦୁଙ୍କ ବିଷୟରେ, ମାନେ ବିନ୍ଦୁ ଆଣ୍ଟିଙ୍କ ବିଷୟରେ କଥା ହେବାକୁ ଯାଉଛେ, ଯିଏକି ଆମ ଟିକଟକ୍ରେ ବହୁତ ଫେମସ୍ ଥିଲେ। ଏବେ ଏବେ ଇନଷ୍ଟାଗ୍ରାମ ରିଲ୍କୁ ଆସୁଛନ୍ତି ଆଉ ତାଙ୍କର ଜଲବା ପୁରା ବିଖେରେଇ ଚାଲିଛନ୍ତି, ବିଖେରେଇ ଚାଲିଛନ୍ତି। ମୋ ଭିଡ଼ିଓ ଦେଖିକିରି ବହୁତ ଲୋକ ଏଇନା ଅଫେଣ୍ଡେଡ଼ ହେଇଯିବେ, କହିବେ ଭାଇ ସେ ତ ବହୁତ ଟ୍ୟାଲେଣ୍ଟେଡ଼, ତାକୁ ହିଁ ରୋଷ୍ଟ କରୁଛୁ, ତାକୁ ହିଁ ରୋଷ୍ଟ କରୁଛୁ। ଆବେ ମୁଁ ବାସ୍ ସେଇଥିପାଇଁ ଆସିଛି, ତାଙ୍କ ଟ୍ୟାଲେଣ୍ଟ ତମକୁ ଦେଖେଇବି। ମତଲବ ତମେ ଯଦି ସେ ଟ୍ୟାଲେଣ୍ଟ ଦେଖିକି ତମେ ଯଦି ଗାଳି ନଦେଲ ନା, ମୁଁ ମୋ ନାଁ ଚେଞ୍ଜ କରିଦେବି ୟାର। ଆଗେ ତ ଭିଡ଼ିଓ ତ ଷ୍ଟାର୍ଟ କରିବାକୁ ଦିଅ, ଏତେ ଆଗେ ମତଲବ ଏତେ ଉତାବଲା ହୁଅନି ହେଲା। ଆଗେ ଭିଡ଼ିଓ ଷ୍ଟାର୍ଟ କର, ତାପରେ ଆରାମସେ କମେଣ୍ଟରେ ଲେଖିବ ଯେ କେମିତି ଲାଗିଲା, ଠିକ୍ ଅଛି। ଆମର ଟିକଟକ୍ର କୁଳଦେବୀ ମିସ୍ ବିୟୁଟି ଖାନ, ସରି, ଆଣ୍ଟି ବିୟୁଟି ଖାନ, ସେ ତାଙ୍କ ଭିଡ଼ିଓରେ କହିଥିଲେ ଯେ ଲିପସିଂ କରିବା ବି ବହୁତ ବଡ଼ ଟ୍ୟାଲେଣ୍ଟ।
बोलते हैं ना, लिपसिंग मेहनत की काम नहीं है, लेकिन लिपसिंग मेहनत है। उस लेवल पे मैच करना मेहनत है।
ଯୋଉ ବିନ୍ଦୁ ଆଣ୍ଟି ହରିକା ସେମାନେ କ'ଣ କଲେ ନା ସିରିୟସଲି ନେଇଗଲେ, ହଁ ମୋ ଲିପସିଂରେ ବହୁତ ଟ୍ୟାଲେଣ୍ଟ ଅଛି, ମତଲବ ଲିପସିଂ କରିବାକୁ ବହୁତ ମେହନତ ଦରକାର। ତ ସିଏ ବି ଟିକେ ଟ୍ରାଏ କରୁଛନ୍ତି ଲିପସିଂ କରିବାକୁ, ମତଲବ ବହୁତ ଟ୍ୟାଲେଣ୍ଟ ଆଉ ବହୁତ ଫୋର୍ସ ଲଗେଇକିରି ଟ୍ରାଏ କରୁଛନ୍ତି। ଦେଖୁନାହାନ୍ତି ସେ ଭିଡ଼ିଓଟା।
न घमंड है मुझे पैसे का, न घमंड है किसी और चीज़ का। बस मेरे बाप ने मुझे गलत के आगे झुकना नहीं सिखाया। न दिल की खराब हूँ, न आदतें खराब हैं। बस हाँ, मेरा गुस्सा ही तो कंट्रोल नहीं होता।
ବୁଝିପାରିନଥିବେ ବୋଧେ, ମାନେ ଭିଡ଼ିଓଟା ଟିକେ ଜଲ୍ଦି ପଳେଇଲା, ମୁଁ ଆଉ ଥରେ ଦେଖେଇ ଦେଉଛି।
की खराब हूँ, न आदतें खराब हैं। बस हाँ, बस हाँ, बस हाँ, मेरा गुस्सा ही तो कंट्रोल नहीं होता।
ଦେଖିଲେ, ୱାହ ଟ୍ୟାଲେଣ୍ଟ। ଆଉ ମୁଁ ଜାଣିଥିଲି ମତଲବ କି ଆମ ଆଙ୍କର କୁଳଦେବୀ ଏମିତିଆ, ମାନେ ଏମାନେ ବି ଏମିତିଆ ହେଇପାରିବେ। ମାନେ ଭିଡ଼ିଓ କୁଆଡ଼େ ଯାଉଛି, ସାଉଣ୍ଡ କୁଆଡ଼େ ଯାଉଛି, ତମ ଆକ୍ସନ କୁଆଡ଼େ ଯାଉଛି, କିଛି ଜାଣିହଉନି। ମୁଁ ସେଇ ପ୍ରକାର ତାଙ୍କର ଆଉ ଗୋଟେ ଲିପସିଂ ଟ୍ୟାଲେଣ୍ଟ ଦେଖିବାକୁ ଯାଉଛି, ଦେଖନ୍ତୁ। ଦେଖିଲେ, ମତଲବ କି ମୁଁ ଆକୁ ବି ଆଉ ଥରେ ସ୍ଲୋ ମୋସନ କରେଇ ଦଉଛି, ଦେଖିଦିଅନ୍ତୁ, ମାନେ ଜାଣିଦିଅନ୍ତୁ ତାଙ୍କ ଟ୍ୟାଲେଣ୍ଟ କେଡ଼େ ବଡ଼, ଦେଖିଦିଅନ୍ତୁ ଟିକେ।
ମତେ
ବାह, ଦେଖିଲେ, ଆପଣ ବି ତାଳି ମାରନ୍ତୁ। ମତଲବ କି ତାଙ୍କ ଟ୍ୟାଲେଣ୍ଟ ଜାଣିପାରୁନାହାନ୍ତି କି? ହଁ, ହେଇ ମଣିଷ ନୁହେଁ ଆଉ ତମେ ଯଦି ମଣିଷ ହେଇଥାନ୍ତ ନା, ସେ ତାଙ୍କ ଟ୍ୟାଲେଣ୍ଟ ଜାଣିପାରିଥାନ୍ତ। ସେ ଲିପସିଂ କରୁଛନ୍ତି ବା, କେତେ ସଠିକତା ସହିତ ଲିପସିଂ କରୁଛନ୍ତି ଦେଖିଲନି କି ତମେ? ଇଏ ତ ଗଲା ତାଙ୍କର ଲିପସିଂର ଟ୍ୟାଲେଣ୍ଟ। ତାପରେ ଚାଲନ୍ତୁ ଆମେ ତାଙ୍କ ଡ୍ୟାନ୍ସିଂର ଟ୍ୟାଲେଣ୍ଟ ଟିକେ ଦେଖିବା। ସେ ଗୋଟେ ବହୁତ ଭଲ ଡ୍ୟାନ୍ସ କର।
ଭାଇ, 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 ଶୁଣ ଭାଇ, ବର୍ଷା ଭାଉଜ ନୁହେଁ, ସେମିତି ଗୋଟେ ଭିଡ଼ିଓ କରିଛନ୍ତି, ସେଥିରେ କହୁଛନ୍ତି କ'ଣ ପାଲ ଭାଙ୍ଗିଗଲା, ବାଉଁଶ ଉଡ଼ିଗଲା, ଏମିତି କହୁଛନ୍ତି, ଦେଖୁନା।
ଓଏ, ହାଣିଦେବି କହୁଛି ସେମିତି ଯଦି କହିବ ଆଉ ଥରେ। ସିଏ ଜମା ସେମିତି କରିପାରିବନି, ମତଲବ ତୋ ଭାଉଜ ସେମିତି କେବେ କରିପାରିବନି। ଆଉ ଥରେ ଯଦି କହିଥାବୁ ତାହେଲେ କୋଉଠିକି ନେଇକିରି କୋଉଠି ପିଟିବି ତୁ ବୁଝିପାରିବୁନି।
ଭାଇ, ତମେ ତାକୁ ଲାଇକ୍ କରୁଛ ବୋଲିକିରି କିଛି କହୁନା, ଆଉ ସମସ୍ତଙ୍କୁ ଗାଳି ଦଉଛ, ରୋଷ୍ଟ କରୁଛ, ତାଙ୍କୁ କିଛି କୁହ।
ଦେଖେଇଲୁ, ଦେଖିଲୁ, ଦେଖିବା ଟିକେ, ଦେଖାଇଲୁ।
ଉଡ଼ିଗଲା ବାଉଁଶ, ଭାଙ୍ଗିଗଲା ପାଲ, ଏ ପ୍ରେମ କଥା ସବୁ ଛାଡ, ଫ୍ରି ଫାୟାର ଖେଳିବା ଚାଲ।
ଆବେ ମାନେ ଆଉ ଥରେ ସେମିତି ଯଦି ଭିଡ଼ିଓ ଦେଖିବ ମତେ ମାରିଦେବି କହୁଛି, ମାନେ ତୁ ଚିହ୍ନିନୁ ମତେ କହୁଛି। ସିଏ ମୋ କ୍ରସ୍, ବୁଝିପାରିଲୁ? ମତଲବ କି ସିଏ ଚାହିଁଲେ ପାଲ ଭାଙ୍ଗି ପାରିବ, ବାଉଁଶ ଉଡ଼େଇ ପାରିବ, ତା ମର୍ଜି। ମୁଁ ଅଛି ଏଠି, ସିଏ ଉଡ଼େଇଲେ ଉଡ଼େଇବ, ସିଏ ସବୁ କରିବ, ତୁ କହିପାରିବୁନୁ, ତମେ ବି ସବୁ କିଛି କହିପାରିବନି। ସିଏ ମୋ ଆମେ କାହାକୁ କରିଥିଲେ ରୋଷ୍ଟ? ବିନ୍ଦୁ ମ୍ୟାଡ଼ାମକୁ, ହଁ ସରି କ'ଣ ଆଣ୍ଟିକୁ, ହଁ ବିନ୍ଦୁ ଆଣ୍ଟିଙ୍କର ଆମେ ଚାଲନ୍ତୁ କ'ଣ ଦେଖିବା ଡ୍ୟାନ୍ସ। ଆମ ବିନ୍ଦୁ ଆଣ୍ଟିକୁ ମତଲବ ଡ୍ୟାନ୍ସିଂ ନାଁରେ ଗୋଟା ହିଁ ପୋଜ୍ ଆସେ, ସେଗୁଡ଼ା ହେଲା ଏମିତି। ସେଇ ପୋଜଟା ସବୁ ଭିଡ଼ିଓରେ, ମାନେ ମୁଁ କହୁନି ମ, ମୁଁ କହୁନି, ତାଙ୍କର ସେଇ ଟ୍ୟାଲେଣ୍ଟଟା ସବୁ ଭିଡ଼ିଓରେ ଥବ।
Do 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 do.
ଦେଖିଲେ, ମାନେ ମୁଁ ଜାଣିଥିଲି ସିଏ ବହୁତ ଟ୍ୟାଲେଣ୍ଟେଡ୍, ଏଗୁଡ଼ା ବି କ'ଣ କମ୍ ଅଛି କି? ଆକୁ ଏମିତି ଏମିତି କରିବା ବି ସେ ଗୋଟେ ଟ୍ୟାଲେଣ୍ଟ, ବୁଝିପାରିଲ? ହଁ ଯେ ଟ୍ୟାଲେଣ୍ଟ ଯେ ସବୁ ଭିଡ଼ିଓରେ କରିବା, ବିନ୍ଦୁ ଆଣ୍ଟି ଟିକେ ବୁଝିଦ, ମୁଁ ତମକୁ ରୋଷ୍ଟ କରୁନି, ମୋ କଥାକୁ ଖରାପ ଭାବିବନି, ବଟ୍ କିନ୍ତୁ ସବୁ ଭିଡ଼ିଓରେ ଏମିତି ଏମିତି କରିବା କ'ଣ ଡ୍ୟାନ୍ସ ନା? ଡ୍ୟାନ୍ସ ଦେଖିବାକୁ ଚାହୁଁଛନ୍ତି ତ ମୁଁ ଦେଖେଇ ଦେଉଛି ପୁରା ଡ୍ୟାନ୍ସ, ମାନେ ତାକୁ ହିଁ କୁହନ୍ତି ଡ୍ୟାନ୍ସ। ଆରେ ଭାଉଜଙ୍କର ଭିଡ଼ିଓଟା ଲଗେଇଲୁ।
ଭାଇ, କାହା ଭିଡ଼ିଓ ଲଗେଇବି?
ଲଗଉନୁ ଭାଉଜଙ୍କର ମ।
ଭାଇ, କୋଉ ଭାଉଜଙ୍କର ଲଗେଇବି?
ଏ ଯୋଉ ବର୍ଷା, ଏ ତୁ କେତେଟା ଗୀତ କ'ଣ ଗଣୁଛୁ ମୁଁ ବୁଝିପାରୁନି।
ହଁ, ଭାଇ।
ବର୍ଷା। ବର୍ଷା।
ଲଗାଉଛି, ଲଗାଉଛି।
ଯାଉଛୁ ଯେବେ ତୁ ଏଇ ବାଟରେ, ଟେନସନ ଭରି ଦଉଛୁ ମତେ ତୁ। ନୀତି ରାତିରେ ହେଇଯାନ୍ତି ବହି ଗୋଟେ ମୁଁ ତୋ ହାତରେ।
ଆକୁ କୁହନ୍ତି ଟ୍ୟାଲେଣ୍ଟ, ମତଲବ କି ହଁ ଆକୁ ହିଁ କୁହନ୍ତି ଟ୍ୟାଲେଣ୍ଟ, ତମେ ସବୁ ନୁହେଁ।
ଭଲଟା ଗୋଟା ଲଗେଇଲୁନି ବେ ନା ଭିଜିଟ୍ କରିଦେଲୁ ନାଇଁ। ଇଏ ବହୁତ ବଢ଼ିଆ ଭିଡ଼ିଓ। ରୋଷ୍ଟର ଚିନିଆ ମତେ କହୁଛି ସେଇ ହିସାବରେ।
ଆରେ ସିନୁ, ତୋ ପାଇଁ ତ ଦୁନିଆ କିଏ ରେ?
ମୋ ମା।
ଆବେ, ମୁଁ ଏ ଲଜିକଟା କିଛି ବୁଝିପାରିଲିନି। ମାନେ ତମେ ଏଡ଼ିକିଟା, ତମ ପୁଅକୁ ଏଡ଼େଟା ହେଲାଣି ରେ। ଇଏ ଯୁଗ ଆଗକୁ ଆଗେଇ ଗଲାଣି, ଏତେ ଆଗକୁ ଆଗେଇ ଗଲାଣି ଜାଣିନଥିଲି। ଏବେ କୁଆଡ଼େ ଯାଉଛି ଯୁଗ? ମାନେ ଧୌଡ଼ି ଦୌଡ଼ିକି କୁଆଡ଼େ ପଳେଇବ। ଧର ସେ ଯୁଗକୁ, ମତଲବ କି ବାନ୍ଧି ବୁନ୍ଧିକି ରଖ। ମା ଏଡ଼ିକିଟା, ପୁଅ ଏଡ଼େଟା।
ଢିଚିକ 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 ଢିଚିକି ଢିଚିକ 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 ଢିଚିକ।
ଆବେ, ଇଏ କୋଉ ଟାଇପ୍ର ନାଚ ବେ? ମାନେ ଆକୁ ଦେଖିଲା ବେଳକୁ ଲାଗୁଛି ଯେ କାହା ଘରୁ ଗୋଟେ ଚୋର ପଶୁଛି, ଚୁପକେଇ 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 ଚୋର ବସୁଛି। ଆକୁ ବି ତମେ ନାଚ କହୁଛ? ହଁ, ତମେ ଟ୍ୟାଲେଣ୍ଟେଡ, ତମେ ଯାହା ବି କିଛି, ମାନେ ତମେ କିଛି ବି କହିପାର। ହଁ, ମତଲବ ସରିଗଲା ଡାନ୍ସ, ସରିଗଲା। ହେଁ, କ'ଣ ଟିକେ ଏମିତି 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 ହେଇଗଲା, ସରିଗଲା ଡ୍ୟାନ୍ସ। ଏ ଆଣ୍ଟିଙ୍କର ଭିଡ଼ିଓ ଦେଖି ଦେଖି ବୋର୍ ଲାଗିଲାଣି, ଆଉ ଟିକେ ଭାଉଜଙ୍କ ଭିଡ଼ିଓ ଲଗେଇଲେ ଦେଖିଦେବା।
ରାଗିଲେ ପଛେ ରାଗ, ଯାହା ଭାବିଲେ ପଛେ ଭାବ, ଗୋଟେ କଥା କହିବାକୁ ତତେ ଇଚ୍ଛା।
ମତଲବ ଗୋଟାଏ ମାତ୍ର ଦିଲ ଅଛି, କେତେ ଥର ଜିତିବ? କିଣି ନେଇଗଲାଣି। ବହୁତ କ୍ୟୁଟ୍ ନା, ବହୁତ କ୍ୟୁଟ୍ ନା? ମୁଁ ଜାଣିଛି, ଆଉ ନହେଲେ ମୁଁ ଜାଣିନା। ମତଲବ କି ମୁଁ ଚୁଜ୍ କରିଛି ମାନେ ହେଇଥିବ ନା କ୍ୟୁଟ୍। ଆଉ ସାଙ୍ଗମାନଙ୍କ ଭିତରୁ ଯିଏ ବି ପର୍ସନାଲି ବର୍ଷାଙ୍କୁ ଜାଣିଥିବ, ପ୍ଲିଜ୍ ଏ ଭିଡ଼ିଓଟା ତାଙ୍କୁ ସେଣ୍ଡ କରନ୍ତୁ। ମୁଁ ଚାହୁଁଛି ସେ ଦେଖନ୍ତୁ ବୋଲିକିରି। ମତଲବ କି ସିରିୟସଲି ମୋତେ ବହୁତ ଭଲ ଲାଗନ୍ତି ସେ, ତାଙ୍କ ଫେସ୍ କଟିଂ ଆଉ କ୍ୟୁଟନେସ୍ ମୋତେ ବହୁତ ଭଲ ଲାଗେ। ତ ତାଙ୍କୁ ଟିକେ ସେଣ୍ଡ କରିଦେବେ, ସେ ଟିକେ ଦେଖନ୍ତୁ, ମୋ ଇମ୍ପ୍ରେସନ୍ ପଡ଼ିବ। ହଁ, ମୁଁ ତ ବି ପାଗଳ ଭଳିଆ ହେଇଛି ଏ ଭିଡ଼ିଓରେ, ଖରାପ ଇମ୍ପ୍ରେସନ୍ ପଡ଼ିବ ମୁଁ ଜାଣିଛି, ତଥାପି ଦେଖେଇ ଦିଅ, କାଳେ ଭଲ ଇମ୍ପ୍ରେସନ୍ ପଡ଼ିଯିବ। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ସେୟାର କରିଦେବେ। ଆଉ କାହା ଉପରେ ରୋଷ୍ଟ କରି ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ ୟାର। ମତଲବ ମୁଁ ଟିକେ ଟେନସନ୍ ହେଇଯାଉଛି, କାହାକୁ ଆଉ ରୋଷ୍ଟ କରିବି, କରିବି ନାହିଁ, କରିବି ନା କ'ଣ ନାହିଁ, ଟିକେ କନଫ୍ୟୁଜ୍ ହେଇଯାଉଛି। ତ ପ୍ଲିଜ୍ କମେଣ୍ଟ କରିଦେବେ। ବାଏ।